ଆରେ ବାହାରିଲି ରେ।
ହଁ, ଆଜି ସ୍କୁଲ ପିଲାଙ୍କର ଛୁଟି ହଉଛି ତ ଯାଉଛି ପିଲାମାନଙ୍କୁ ଡାକିବାକୁ ଆଉ।
କୋଉଠି? ତେଲକୁଇ?
ତେଲକୁଇ।
କିଏ ପଢୁଛି କି?
ଏଟା ମୋ ଝିଅ ପଢୁଛି ଏଠି।
ଆଚ୍ଛା, ସେ ଛୁଟି ହେଲା, ମ୍ୟାଡ଼ାମ ଫୋନ କରିଥିଲେ?
ହଁ, ମ୍ୟାଡ଼ାମ କାଲି ସନ୍ଧ୍ୟାବେଳେ ଫୋନ କରିଥିଲେ ପରା, ଆସିନା ଛୁଆ ଛୁଟି ହେଇଯାଉଛି ପିଲାମାନଙ୍କର।
ହଁ।
ଆଉ ଆସିବା ନେଇକିନା ଯିବ।
ହଁ, ତାପରେ ସକାଳୁ ଟିକେ ବାହାରିବ ନା?
ହଁ, ସକାଳୁ ଖରାଟା ଟିକେ ହଉଛି ସକାଳୁ।
ଖରା ଭାଇ କାଲି ପ୍ରବଳ, ଏତେ ଖରା କହିବାର ନାହିଁ ହେଲା।
ହଁ ପରା।
ତାତି ମାନେ ମୁଣ୍ଡଟା ଗୋବରା ଗରମ ହେଇଯାଉଛି।
ମାନେ ଏତେ ଗରମ ମାନେ ସମ୍ଭାଳି ହଉନି।
ଚାଲ ଚାଲ, ଭାରି ହଇରାଣ। ନାଇଁ, ଭଲ ହେଇଛି ସକାଳୁ ବାହାରି ପଡିଛ। ପଖାଳ ମୁଠେ ଖାଇଦେଲ ନା?
ହଁ, ପଖାଳ ଖିଆ ଖାଇକିନା ବାହାରିଲି ପରା।
ହଁ, ଠିକ ଅଛି। ଆଉ କିଏ ଯିବେ?
ହଁ, ମୁଁ ତ ଏକୁଟିଆ ଯାଉଛି ଆଉ।
ଆଉ କେତେ ଜଣ ଛୁଆ ପଢୁଛନ୍ତି ସିଆଡେ?
ନାଇଁ, ଆମର ତ ଖାଲି ଗୋଟେ ଛୁଆ ପଢୁଛି।
ଦେଇ।
ହୁଁ।
ହଉ, ଯା, ବାଇକରେ ଯିବ ନା କାଇଁ?
ହଁ, ବାଇକରେ ଯିବି।
ହଁ, ଯାଇକି ଆଡ଼େ ଶୀଘ୍ର ଧରିକି ଆସ ଭାରି ଆଉ। ଆଚ୍ଛା, ଆଉ ଆଣିଲେ ଘରେ ଟିକେ ପଢାପଢି କରେଇବୁ ହେଲା।
ହଁ, ପଢାପଢି କରାହଉଛି, ଟ୍ୟୁସନ ଛାଡ଼ିବା ବୋଲି ଇଏ କରୁଛି, ଟ୍ୟୁସନ ଟିକେ ଛାଡ଼ିବା।
ହଁ, ତା ବ୍ୟବସ୍ଥା କରିବ ନା ଆଉ। ହଁ, ତାହେଲେ ଛୁଆଟା ନା।
ଖରାଟା ଆଉ କେତେ ଆଉ
ହଁ, ହଉ।